ପୁତିନଙ୍କ ଯୁଦ୍ଧ ଘୋଷଣା ପରେ ରୁଷ କ୍ଷେପଣାସ୍ତ୍ର ଏବଂ ବିମାନ ଆକ୍ରମଣରେ ଥରିଲା ୟୁକ୍ରେନ୍। ବିଭିନ୍ନ ସହରରେ ପ୍ରବେଶ କରୁଛନ୍ତି ରୁଷୀୟ ସେନା। ଆତଙ୍କିତ ଲୋକଙ୍କ ପଳାୟନ। ଆତ୍ମସମର୍ପଣ କରିବେ ନାହିଁ କହିଲେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ରୁଷର ସାମରିକ କାର୍ଯ୍ୟାନୁଷ୍ଠାନକୁ ନେଇ ଜାତିସଂଘରେ ଉଦ୍ବେଗ। ବାଇଡେନ୍ କହିଲେ, ପରିଣାମ ପାଇଁ ଦାୟୀ ରହିବ ମସ୍କୋ। ହସ୍ତକ୍ଷେପ ନ କରିବାକୁ ପୁତିନଙ୍କ ଚେତାବନୀ। ଏଣେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହାୟତା ଲୋଡ଼ିଲେ ୟୁକ୍ରେନ୍ ରାଷ୍ଟ୍ରଦୂତ। ୟୁକ୍ରେନ୍ରେ ଭାରତୀୟଙ୍କ ସୁରକ୍ଷା ଚିନ୍ତା। ବିବ୍ରତ ନ ହୋଇ ଘରେ ସୁରକ୍ଷିତ ରହିବାକୁ ଏମ୍ଇଏର ପରାମର୍ଶ। ସହାୟତା ଲାଗି ଦିଲ୍ଲୀରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ଉଦ୍ଧାର ବ୍ୟବସ୍ଥା କରିବାକୁ ଓଟିଭି ଜରିଆରେ ମୋଦି ଓ ନବୀନଙ୍କୁ ଓଡ଼ିଆ ଛାତ୍ରଛାତ୍ରୀଙ୍କ ଅପିଲ। ମାଳ ମାଳ ବିଶୃଙ୍ଖଳାରେ ସରିଲା ପଞ୍ଚାୟତ ଭୋଟ। ପ୍ରଥମ ପର୍ଯ୍ୟାୟରେ 70%ରୁ ଅଧିକ ମତଦାନ ନେଇ ନିର୍ବାଚନ କମିଶନରଙ୍କ ସୂଚନା। ସ୍ୱାଭିମାନ ଅଞ୍ଚଳ ସହିତ ଢିଙ୍କିଆରେ ବି ହେଲା ମତଦାନ। ଦିନକ ପରେ କାଉଣ୍ଟିଂ ପାଇଁ କାଉଣ୍ଟଡାଉନ୍। ଶେଷ ଦିନରେ ବି ହିଂସା। ଭଦ୍ରକରେ ବୁଥ୍ ରଣକ୍ଷେତ୍ର। ନିଆଳିରେ ଭୋଟ ବାକ୍ସର ଧଜିଆ ଉଡ଼ିଲା। କେଉଁଠି ନାଳକୁ ଫିଙ୍ଗିଲେ ତ କେଉଁଠି ପାଣି ପୁରାଇଲେ। କଳାପଥରରେ ନିର୍ବାଚନୀ ହିଂସାରେ 7 ଆହତ। ମନ୍ତ୍ରୀ ଆରୁଖଙ୍କ ନାଁରେ ବୁଥ୍ କ୍ୟାପଚରିଂର ଆରୋପ।